ଇଏ ହେଉଛି ସିମିଳିଗୁଡ଼ା ସହରରେ ଥିବା ଏକ ସ୍କିଲ୍ ଡେଭଲପମେଣ୍ଟ ବା ପ୍ରଶିକ୍ଷଣ କେନ୍ଦ୍ର। ଏଇଠି ମେଧାବୀ ଏବଂ ଗରିବ ଆଦିବାସୀ ବହୁଳ ଛାତ୍ରଛାତ୍ରୀମାନେ ରହନ୍ତି, ପାଠ ପଢ଼ନ୍ତି ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ସେମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି। ଅବଶ୍ୟ କିଛି ଭିତ୍ତିଭୂମି ରହିଛି, ଆନୁଷଙ୍ଗିକ ଅବ୍ୟବସ୍ଥା ରହିଛି। ଆସନ୍ତୁ ଛାତ୍ରଛାତ୍ରୀଙ୍କ ସାଙ୍ଗେ କଥା ହେବା। ଦେଖନ୍ତୁ, ଏଇ ଯେଉଁ କଲେଜରେ ରହିଛି, ମାନେ ଯେଉଁ ମୌଳିକ ସୌକର୍ଯ୍ୟ ରହିଛି, ଆପଣମାନେ ଦୀର୍ଘ ସମୟ ହେଲା ବସିଛନ୍ତି, କିନ୍ତୁ ଶିକ୍ଷକ କୁଆଡ଼େ ଗଲେ?
ପ୍ରଥମରୁ ସାର୍ 2-3 ମାସ ହେଲାଣି ଠିକ୍ଠାକ୍ ପଢ଼ାପଢ଼ି ଚାଲିଥିଲା, କିନ୍ତୁ ଆଫ୍ଟର that ଆମେ ନେଇକି ବହୁତ ଡିମାଣ୍ଡ କଲୁ ଶିକ୍ଷକଙ୍କୁ, ଆଉ କିଛିଟା ଆସିଥିଲେ ଆମର ମଧ୍ୟ ଅନଲାଇନ୍ କ୍ଲାସ୍ ଅପେକ୍ଷା ଫିଜିକାଲ୍ କ୍ଲାସ୍ରେ ଆମକୁ ସୁବିଧା ହେଇଥାନ୍ତା, କିନ୍ତୁ ସେଇ ଡିମାଣ୍ଡଟା ଫୁଲଫିଲ୍ ହେଇପାରିନାହିଁ ଏବେ ଯାଏଁ। ଶିକ୍ଷକ ନାହାନ୍ତି।
ମାନେ ଆସୁଛନ୍ତି, ଯେତିକି ଆସୁଛନ୍ତି ସେତିକି ହିଁ ପଢ଼ୁଛନ୍ତି, ବାକି କ୍ଲାସ୍ରେ ଆପଣ କ'ଣ କରୁଛନ୍ତି?
ବାକି ସମୟ ଆମେ ସେଲ୍ଫ ଷ୍ଟଡ଼ି କରିଥାଉ ସାର୍। ଲାଇବ୍ରେରୀ ଅଛି, କିନ୍ତୁ ସେଇଠି ମଧ୍ୟ ଏବେ ମାର୍ଚ୍ଚ ମାସରେ ଲାଇବ୍ରେରୀରେ ବୁକ୍ସ ଗୁଡ଼ାକ ଆସିଲା, ତା ଆଗରୁ ସେଇଟା ପୁରା ଖାଲି ଥିଲା।
ଆମର ଏଇଟା ଷ୍ଟାର୍ଟ ହେଲାଣି ସେପ୍ଟେମ୍ବର ମାସ।
ଦେଖନ୍ତୁ, ଷ୍ଟାର୍ଟ ହେଲାଣି ସେପ୍ଟେମ୍ବର ମାସରୁ, କେତେ ପ୍ରିପେୟାର ହେଲଣି ଆଉ ପରୀକ୍ଷା ଯଦି ଏବେ ଆସିବ କେତେ ମାନେ କନଫିଡେନ୍ସ ରହିଛି?
ମୋତେ ତ ଲାଗୁଛି ମୁଁ ଏତେ ପର୍ଯ୍ୟନ୍ତ କନଫିଡେନ୍ସ ହେଇନି, କାହିଁକିନା ମୁଁ ଆକ୍ଚୁଆଲି UPSC କ'ଣ ମୁଁ ତ ଫାଷ୍ଟ ଅଫ୍ ଅଲ୍ ଏତେ ଜାଣିନଥିଲି କେମିତି ତା'ର ପ୍ରିପାରେସନ୍ ହେବ। ଏଇଠି ଆସିଲା ପରେ ମୁଁ ଯେତିକି ଜାଣିଲି, ବଟ୍ ଏତିକି ଗାଇଡ଼େନ୍ସ ମୋତେ ଏପର୍ଯ୍ୟନ୍ତ ମିଳିନଥିଲା। ଏବେ ଜଷ୍ଟ କେତେ ମାସ ହେବ ହିଁ ସେ ସାର୍ମାନେ କେତେ ଜଣ ଆସୁଥିଲେ ବାହାରୁ, ସେମାନଙ୍କର କିଛି ଗାଇଡ଼ାନ୍ସ ପାଇଲି ଆଉ UPSC preparation ଚାଲିଲା। ମୋର ଷ୍ଟଡ଼ିଟା ଟିକେ ଚାଲିଛି। ବୁକ୍ସ ଯାକ ବି ସେ ଟାଇମ୍ରେ କିଛି ଆଭେଲେବଲ୍ ନଥିଲା। ଏବେ ଗୋଟେ ମାସେ ଦେଢ଼ ମାସ ହେବ ବୁକ୍ସ।
ଏବେ ଯେଉଁ ଫ୍ୟାସିଲିଟିରେ ପଢ଼ୁଛନ୍ତି, କନଫିଡେନ୍ସ ଅଛି ନା ନାହିଁ, ମାନେ ଏକ୍ଜାମ୍ ଦେଇପାରିବେ?
ଏକ୍ଜାମ୍ ତ ମୁଁ ଆପିୟର କରିଛି, ଏକ୍ଜାମ୍ ବି ମୁଁ ଚେଷ୍ଟା କରିବି କି କ୍ଲିୟର କରିବା ପାଇଁ ବୋଲି, କୃତକାର୍ଯ୍ୟ କରିବା ପାଇଁ।
ପ୍ରିପେୟାର ହେଉଛନ୍ତି, କେତେ କନଫିଡେନ୍ସ ଲାଗୁଛି ଆଉ କ'ଣ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା?
ସାର୍, ଆକ୍ଚୁଆଲି ଆମେ ତ ଏବେ ସବୁ ପ୍ରକାର ଟିଚର୍ସ ଆମକୁ ଯାହା ବି ଟିକେ ହେଲ୍ପ ପ୍ରୋଭାଇଡ଼ କରୁଛନ୍ତି, ଫିର୍ ବି ଆଉ ଟିକେ ଆମକୁ ଆଉ ଟିକେ ଏଫର୍ଟ ଦେଇଥାନ୍ତେ କି କେଉଁ ଲେଭେଲର କ'ଣ ଗୋଟେ ମ୍ୟାନେଜମେଣ୍ଟ ହିସାବ ହେଉଛି ସାର୍, କିନ୍ତୁ ସେଇ ଲେଭେଲର ହେଇପାରୁନି, ଯେହେତୁ ଗୋଟେ UPSC preparation ହେବା ଦରକାର।
ୟୁପିଏସ୍ସିଟା ଏତେ ସହଜ ନୁହଁ ନା, ଯାହାହେଲେ ବି ମାନେ ତାକୁ ଟାଇମ୍ ଦରକାର, ଗୋଟେ ସେଲ୍ଫ କନଫିଡେନ୍ସ ଦରକାର ଆଉ କନସେନ୍ଟ୍ରେସନ୍ ଦରକାର। ସେଇ ସବୁର ଯେଉଁ ଫେରିଫେରିଆଲ ରହିବା କଥା କାହିଁ ଲାଗୁନି?
ସାର୍, ସେ ଯେଉଁ 100%ରୁ 50% ଫୁଲଫିଲ୍ ହେଉଛି, ଆଉ 50% ଫୁଲଫିଲ୍ ହେଇପାରୁନି, ଯଦ୍ୱାରା କି ଆମେ ଏତେ କନଫିଡେଣ୍ଟ ନାହିଁ କି ଗୋଟେ ଆଟେମ୍ପ୍ଟରେ ଆମେ କ୍ଲିୟର କରିପାରିବୁ। ଏକ୍ଜାମ୍ ଦେଉଛୁ ସାର୍, ବଟ୍ ସେଇ ଲେଭେଲର କନଫିଡେଣ୍ଟ ନାହିଁ କି ହଁ ଆମେ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିଯିବୁ। ସେ ଲେଭେଲର ସୁବିଧାଟା ହେଇପାରୁନି ଏବେ ଯାଏ।
ତମ ନାଁଟା?
ମୋ ନାଁ ହେଉଛି ମନୋଜ ସିସା, ମୋ ଗାଁ ନାଁ ହେଉଛି ପେଣ୍ଡାଜାମ।
ହଁ, ଆଚ୍ଛା, ଏଇଠି କ'ଣ କେମିତି ପଢ଼ୁଛ?
ହଁ।
କେମିତି ଯିବା ଆସିବା କେମିତି?
ମୁଁ ଗାଁଠୁ ଆସୁଛି, ତ ସେମିଲିଗୁଡ଼ାଠୁ 20 କିଲୋମିଟର ହେବ। ଟିକେ ଷ୍ଟ୍ରଗଲ୍ ବି ଲାଗୁଛି, ଟିକେ ଟଫ୍ ବି ଲାଗୁଛି, କାହିଁକି ଗାଁଠୁ ଆସିବାର କୋଚିଂ ସେଣ୍ଟରରେ ଟିକେ ସେମିତି ଷ୍ଟ୍ରଗଲ୍ ରହୁଛି। ମାନେ ଗୋଟେ UPSC M ଅଛି ମାନେ ଅଫକୋର୍ସ ଆମକୁ ଷ୍ଟ୍ରଗଲ୍ ଦରକାର ହିଁ।
ଦେଖନ୍ତୁ, ଆପଣ ଗୋଟେ ସଂରକ୍ଷିତ ଜାତିରୁ ଆସୁଛନ୍ତି ଆଉ ପରିଶ୍ରମ ଯଦି ପଡ଼ିବେ ନିଶ୍ଚିତ କୃତକାର୍ଯ୍ୟ ହେବେ ଆଉ ବିଗତ ଦିନରେ ଗୋଟେ ବଡ଼ ଆଶା ବି ଆପଣଙ୍କର ପୂରଣ ହେବ। କିନ୍ତୁ ସେ ଆଶା ପୂରଣ କରିବା ଦିଗରେ ଏଇ ଯେଉଁ ଭିତ୍ତିଭୂମି କେତେ ସହାୟକ ହେଉଛି?
ସବୁଠୁ ବଡ଼ ଜିନିଷ ହେଲା ଏମିତି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି, ସେଇଟା ବହୁତ ବଡ଼ ବିଷୟ ଆମ ପାଇଁ। କାହିଁକି ବୋଲେ ଏବେ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସୁଛୁ, ଯେଉଁଟାକି ST background, ଯେଉଁ PVTG କ୍ୟାଟେଗୋରୀରୁ ଆସୁଛୁ। It's very tough to affordable to go anywhere like metropolitan city, ବହୁତ ଟଫ୍। ଲେକିନ୍ ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି, ତା ସହିତ ଆଉ କିଛି ଅଲଗା ବହୁତ ନେସେସରି ବି ଅଛି।
ଆବଶ୍ୟକ ଅଛି।
ତ ସେଇଟା ସବୁ ଫୁଲଫିଲ୍ କରିଥିଲେ ଆମକୁ ବହୁତ ଭଲ ବି ଲାଗିଥାନ୍ତା। ସେତିକି ଫେସିଲିଟି ଦେଇଛନ୍ତି, we okay. ଆଉ ଯେମିତିକି ଫିଜିକାଲି ଫ୍ୟାକଲ୍ଟି ଭଲ ଏଡୁକେଟର ଦରକାର ଏ ଇନଷ୍ଟିଟ୍ୟୁଟ୍ରେ ଗୋଟେ ଭଲ।
ଦେଖନ୍ତୁ, ଗୋଟେ ଭଲ ଏଜୁକେଟର ଦରକାର, ମାନେ ଫ୍ୟାକଲ୍ଟି ଭଲ ଦରକାର। ଆଉ କ'ଣ ଦରକାର ଥିଲା ଯେଉଁଟାକି ଟିକେ ମନରେ ଆପଣଙ୍କର ସଂଶୟ ରହୁଛି, ଏତେ ପରିଶ୍ରମ ପଡ଼ୁଛି, ସକ୍ସେସ୍ ହେବି ତ, କ'ଣ ଆବଶ୍ୟକ ଥିଲା?
ତ ବେସିକାଲି ମୁଁ ଆଗରୁ ଘରେ ସେଲ୍ଫ ଷ୍ଟଡ଼ି କରୁଥିଲି। ତ ଏଇଟା ଯେତେବେଳେ ମୋତେ ଲାଗିଲା କି ଏମିତି ଏଇ ଟାଇପ୍ର କିଛି ଗୋଟେ ଇନଷ୍ଟିଟ୍ୟୁଟ୍ ହେବ, ତ ମୋ ମନରେ ବହୁତ ସାରା ହୋପ୍ ଆସିଥିଲା କି ଏଇଠି ଆସିଲା ପରେ ମୁଁ ମୋର ସ୍କିଲ୍ ଡେଭଲପମେଣ୍ଟ କରିପାରିବି, କିଛି ମୋ ମାଇଣ୍ଡକୁ ମୁଁ ବ୍ରଡ଼୍ କରିପାରିବି କି ଯେଉଁଟାକି ମୁଁ UPSC ଏକ୍ଜାମ୍ରେ ହେଲ୍ପ କରିବ, ମୁଁ ବହୁତ ଅଲଗା ମୁଁ ଶିଖିପାରିବି ଜିନିଷ ସବୁ। ତ ଏଇଠି ହେଲା ପରେ ତ ଫାଷ୍ଟ 2 ମନ୍ଥସ୍ କ୍ଲାସ୍ ଠିକ୍ଠାକ୍ ଚାଲିଲା, ବଟ୍ ବହୁତ ସାରା ଫ୍ୟାକଲ୍ଟି ବି ରିକ୍ରୁଟେଡ଼ କରାହେଇଥିଲା, ଯେଉଁମାନେ କି UPSC ଲେଭେଲରେ ତ ମୁଁ କହିପାରିବିନି, କାହିଁକିନା ବହୁତ ବେସିକ୍ ବୁଝା ପଡ଼ୁନଥିଲା ପିଲାମାନଙ୍କୁ। ତ ବେସିକାଲି ଏ ଜିନିଷ ତ ତାପରେ ସାର୍ଙ୍କୁ ଆମେ କମ୍ପ୍ଲେନ୍ କଲୁ ସେଇ ଜିନିଷ, ତ ସେଇ ସାର୍ମାନଙ୍କୁ ଆଉ ଆସିଲେନି ସେଇ ଫାକଲ୍ଟି ମାନେ। ତ ତାପରେ ବି ଆମେ ବୁକ୍ ପାଇଁ ସେ ସେପ୍ଟେମ୍ବର କହିଥିଲୁ, ତ ମାର୍ଚ୍ଚରେ ଆସିକି ବୁକ୍ ଆସିଲା। ତ ଆଜ UPSC aspirant ଆମେ ଏକ୍ସପେକ୍ଟ କରୁ କି ଆମକୁ କିଏ ଗୋଟେ ପ୍ରପର୍ ଡେଲି ଡେଲି ନହେଲେ ବି ଆମକୁ ପ୍ରପର୍ ଗାଇଡ଼ କରିପାରିବେ UPSC କେମିତି, ଆମେ କେମିତି ପଢ଼ାପଢ଼ି କରିପାରିବୁ ଏଇ ଉପରେ। ତ ଆମକୁ ଗାଇଡ଼ାନ୍ସ ଆମେ ଲାଗୁଛି ଆମକୁ ଗାଇଡ଼ ପ୍ରପର୍ ମିଳିପାରୁନି। ଆଉ ତାପରେ ହେଲା ସାର୍ମାନେ ବି ଯେଉଁମାନେ ଅଛନ୍ତି ଟିକେ ଅଲଗା କେଉଁ UPSC institute ସାଙ୍ଗେ ଯଦି ମାନେ ତାଙ୍କ ସାଙ୍ଗେ ଯଦି କୋଅପରେଟ୍ କରିକି ତାଙ୍କ ସାଙ୍ଗରେ ହେଇକି ଯଦି କିଛି ଆମକୁ ସଜେସନ୍ ମିଳିପାରିବ ସେଇ ଜିନିଷ ଉପରେ, ଆମେ ତା ଉପରେ କାମ କରିପାରିବୁ। ତ କିଛି ଜିନିଷ ଆମକୁ ମିଳିପାରିନି।
ତମେ କେଉଁଠୁ ଆସିଛ, ନାଁଟା?
ସାର୍, ମୋ ନାଁ ସଦାଶିବ ମୁଦୁଲି। ମୁଁ ନନ୍ଦପୁର ବ୍ଲକର ନୀଳଧରାପୁଟ ଗାଁରୁ ଆସୁଛି।
ଏଇଠି ଯେଉଁ ଆସିଛ, କ'ଣ ଇଚ୍ଛା ରଖିକି ଆସିଛ, କ'ଣ ଆଶା ରଖିକି ଆସିଛ?
ସାର୍, ମୋର ତ ଗୋଟେ ଆଶା ଅଛି କି ମୁଁ ଭବିଷ୍ୟତରେ ମୋର ଯେତିକି ହାର୍ଡ଼ୱାର୍କ ଅଛି ମୁଁ ସେତିକି କରିବି ଆଉ ମୁଁ ଗୋଟେ IAS officer ହେଇକି ବାହାରିବି ବୋଲି ଆଶା।
ସେ ଆଶାଟା ଏଇଠି ଯେଉଁ ଭିତ୍ତିଭୂମି ଅଛି ପୂରଣ ହେବ ବୋଲି ଭାବୁଛ?
ସାର୍, ଫାଷ୍ଟ କଥା ତ ଏଇଟା ଯେଉଁ ଆମର ହଁ ବିଲ୍ଡିଂ ଅଛି, ମାନେ ପୂର୍ବରୁ ଏ ଫେସିଲିଟିଟା କିଛି ନଥିଲା, ଏବେ ଅଛି, କିନ୍ତୁ ଅଛି ମନା ନାହିଁ।
ବିଲ୍ଡିଂ ଅଛି
ଏଠି ଆମର ଯେତିକି ଫେସିଲିଟି ଦେଇପାରିବେ ମାନେ ଆମ ପାଇଁ, ଯେଉଁଟାକି ଆମକୁ ଆଗକୁ ଯାଇକି IASରେ ସାମିଲ ହେବା ପାଇଁ ଯେଉଁଟା ଆମକୁ ହେଲ୍ପ କରିବ।
ନା, ଗୋଟେ କୋରାପୁଟିଆ ପିଲା, ଆଦିବାସୀ ପିଲା, ଜନଜାତି ବର୍ଗକୁ ବିଲଙ୍ଗସ୍ କରୁଛ, ଇଚ୍ଛା ଶକ୍ତି ପ୍ରବଳ ଅଛି, କିନ୍ତୁ ଏ ଇନଫ୍ରାଷ୍ଟ୍ରକ୍ଚରରେ ଆଉ କିଛି ଆବଶ୍ୟକ ଥିଲେ ହିଁ ତ ହେଇଥାନ୍ତା ନା?
ହଁ ସାର୍, ମାନେ ସମସ୍ତେ ତ କହିଲେ ସାର୍ ଯେ ବହି ଯେଉଁ ସବୁ କଥା କହିଛନ୍ତି, ବାକି ମୁଁ ଆଉ ଗୋଟେ କଥା କହିବି, ଯେହେତୁ ଆମେ ଗୋଟେ ପଛୁଆ ବର୍ଗରୁ ଆସିଅଛୁ ଆଉ ଗୋଟେ ଆଶା ରଖିକି ଆସିଛୁ, ଆଉ ଆପଣମାନେ ବି ଜାଣିଥିବେ କି ଆମର ଏତେ ଇନକମ୍ ନଥିବ।
କ'ଣ ଆବଶ୍ୟକ ଦରକାର?
ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମଟା। ତ ଷ୍ଟାର୍ଟିଂ ଆଡ଼ୁ ଯେତେ ସବୁ ବି ପିଲା ଥିଲେ ସେମାନେ ଏବେ ନାହାନ୍ତି, ମାନେ ଅଧା ପଳେଇ ଯାଇଥିବେ ବୋଧେ ଛାଡ଼ିକି, କାହିଁକିନା ସେମାନେ ଗାଁରୁ ଏଠି ରେଣ୍ଟରେ ରହୁଥିଲେ, ସେମାନଙ୍କୁ ମାସକୁ ମାସ ପଇସା ଦରକାର ପଡ଼ୁଥିଲା।
ଛାଡ଼ିଦେଲେ।
ହଁ, ସେମାନେ ଛାଡ଼ିଦେଲେ କାହିଁକିନା ଆଫୋର୍ଡ଼ କରିହେବନି। ତ ସେଇଟା ଯଦି ରେସିଡେନ୍ସିଆଲ୍ ଗୋଟେ ଦେଇଥାନ୍ତେ ସେଇଟା ବି ଭଲ ହେଇଥାନ୍ତା।
ପାଠ ଯେମିତି ପଢ଼େଇବା କଥା, ଯେଉଁ ଟାଇପ୍ର ପାଠ ପଢ଼େଇଲେ ତୁମେମାନେ କମ୍ପିଟେଟିଭ୍ ଏକ୍ଜାମକୁ ଆଗକୁ ଯିବ, ସେ ପାଠଟା ହେଲା ଭଳିଆ ଲାଗୁଛି?
ସାର୍, ଏବେ ଆଉ କନଫିଡେନ୍ସ ଲୋ ହେଇଯାଇଛି ସାର୍, ଆଉ ଏବେ ସେଇଟା ହେବାର ସମ୍ଭାବନା ନାହିଁ।
ଆଉ ତମେ ଯିବା ଆସିବା କେମିତି କରୁଛ?
ସାର୍, ମୁଁ ଏଇଠି ରେଣ୍ଟରେ ରହୁଛି ସାର୍, ଆଉ ରହିକି ମନ୍ଥଲି ପଇସା ଦେଇ ଏଇଠି ଆସା ଯାଆ କରୁଛି ଏଠି।
ଖର୍ଚ୍ଚ ହେଉଛି?
ସାର୍, ଖର୍ଚ୍ଚ ତ ବହୁତ ହେଉଛି।
ସେ ଖର୍ଚ୍ଚକୁ ବିୟର କଲା ଅନୁସାରେ ପାଠ ହେଉଛି?
ସାର୍, ଲାଗୁଛି ମୋତେ ଏତେ ହେଉନି, ଆଉ ଟିକେ ଅଧିକା ହେବା ଥିଲା ବୋଲି ଭାବୁଛି।
ତମ ଗାଁଟା କେଉଁଠି?
ମୋ ଗାଁ ଡମ୍ବଗୁଡ଼ା,
କେଉଁ ସେ ମାନେ ବ୍ଲକ?
ବ୍ଲକ ସିମଲିଗୁଡ଼ା।
ହଁ, ଏଇଠି ଯେଉଁ ପଢ଼ୁଛ, କ'ଣ ଇଚ୍ଛା ରଖିକି ପଢ଼ୁଛ?
ମୁଁ ଭବିଷ୍ୟତରେ ଗୋଟେ IAS officer ବୋଲି ଭାବିକି ପଢ଼ୁଛି ଏଠି।
ହେଇପାରିବ ତ?
ହଁ।
ହେଇପାରିବ?
ହଁ।
ମାନେ ଆନୁଷଙ୍ଗିକ ବ୍ୟବସ୍ଥା ଅଛି?
ବଟ୍ ସେତେ ଯେତିକି ଭାବିଥିଲି ସେତିକି ନାହିଁ ତ।
କ'ଣ କରିବା?
ତବେ ସେଠି ରିଫର୍ମ ଦରକାର, ଏଠି ଟ୍ରାନ୍ସଫର୍ମେସନ୍ ଦରକାର, ଯେଉଁଟାକି ଯେମିତି କେବେ ବର୍ତ୍ତମାନ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଲା ସେତେବେଳେ 100+ ଷ୍ଟୁଡ଼େଣ୍ଟ ଆସୁଥିଲେ, ବଟ୍ ଏବେ ଦେଖୁ ଦେଖୁ ମିନିମମ୍ 20 ପିଲା ଅଛନ୍ତି।
ହଁ, ପ୍ରାୟ ଚେୟାର ଖାଲି ରହୁଛି,
ହଁ, ପ୍ରାୟ ଖାଲି ରହୁଛି। ତାଙ୍କର ଅସୁବିଧା ହେଲା ଯୋଗୁଁ ସେମାନେ ପଳାଇଲେ, like money problem and ହଁ, ଟିଚର୍ ବି ନାହାନ୍ତି, ହଁ, ବାହାରେ।
teacher ବି ନାହାନ୍ତି, ବାହାରେ ରହିଲେ।
ସୋ ତ ଫିର୍ ଯଦି ଏଇଠି ଯଦି କ'ଣ ରେସିଡେନ୍ସିଆଲ୍ ସୁବିଧା ହେବ କି ପ୍ଲସ୍ ସ୍କଲାରସିପ୍ ଯଦି ହେଲା, ଯଦି ତାଙ୍କୁ କିଛି ଗୋଟେ ସୁବିଧା ହେବ।
ଏ ଥିଲା ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ। ଅଭିଯୋଗ ତ ନାହିଁ, ସେମାନେ ଚାହୁଁଛନ୍ତି ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ନିଜେ କମ୍ ଖର୍ଚ୍ଚରେ ଏଠି ପାଠ ପଢ଼ି ଭବିଷ୍ୟତରେ ଦିନେ UPSC clear କରିବେ, OPSC clear କରିବେ, ଜଣେ IAS, OAS କିମ୍ବା IPS, IFS officer ହେଇକି ବାହାରିବେ। ସେଇଥିପାଇଁ ତ ଭିତ୍ତିଭୂମିର ବ୍ୟବସ୍ଥା ଅଛି। ଏବେ ଆସନ୍ତୁ ଶୁଣିବା କର୍ତ୍ତୃପକ୍ଷ କ'ଣ କହୁଛନ୍ତି। ସାର୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପିଲାଙ୍କର ଯେଉଁ ଅବସ୍ଥା ରହିଲା ସମସ୍ୟା, ଏଇ ସମସ୍ୟା ଭିତରେ ପିଲା କହୁଛନ୍ତି ଯେ ଆଉ ଟିକେ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଥିଲା। ସାର୍, ପ୍ରକୃତରେ ଦରକାର ନା?
ଆକ୍ଚୁଆଲି ପ୍ରକୃତରେ ବହୁତ ଗୁଡ଼ାଏ ଜିନିଷ ତ ଚ୍ୟାଲେଞ୍ଜେସ୍ ଅଛି, ଯେଉଁଟାକି ଆମେ ମାନେ ଏକା ମାଘରେ ଶୀତ ଯାଏ ନାହିଁ ବୋଲିକି ମଧ୍ୟ ଆମେ ଯେଉଁ ପ୍ରକାର ସିଚୁଏସନ୍ ସିଷ୍ଟମକୁ ମାନେ ଡେଭଲପ୍ କରିଥିଲୁ, ଯେହେତୁ କିଛି ପ୍ରୋବ୍ଲେମ୍ ଥିଲା ନୂଆରେ ଷ୍ଟାର୍ଟ ହେଲା ପାଇଁ, ଆଉ ଯାହା ବି ବହିପତ୍ର କି କୌଣସି ମାନେ ଲାଇବ୍ରେରୀ ଫେସିଲିଟିସ୍ ଗୁଡ଼ାକ ଇମିଡ଼ିଏଟଲି ପ୍ରୋଭାଇଡ଼ କରିବା କଥା, ଯେଉଁଟା ବିଳମ୍ବରେ ପିଲାମାନଙ୍କୁ ପହଞ୍ଚୁଛି, ଯେଉଁଟା ଆଗରେ ହେଇଥିଲେ ଭଲ ହେଇଥାନ୍ତା।
କିନ୍ତୁ
କହୁଛନ୍ତି କିଛି ଫ୍ୟାକଲ୍ଟି ଆଉ ରେସିଡେନ୍ସିଆଲ ପ୍ରୋବ୍ଲେମ୍, ଟୁ ଆଣ୍ଡ ଫ୍ରୋରେ ସେମାନେ ଏକ୍ସପେନ୍ସିଭ୍ ହେଉଛନ୍ତି। ଯେହେତୁ ଗୋଟେ ମାନେ ଏଇ ଅଞ୍ଚଳର ପିଲାଙ୍କର ଆର୍ଥିକ ସମସ୍ୟା ରହୁନି ଏତେ ସ୍ୱଚ୍ଛଳ, ସେଇଟା ବି ଗୋଟେ ଦିଗ କାମ କରୁଛି ନା?
ପ୍ରକୃତରେ କହିବାକୁ ଗଲେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ବହୁତ ମାନେ ଗରିବ ଶ୍ରେଣୀର ପିଲାମାନେ ନିଜ ଉଚ୍ଚ ଆଶା ରଖିକି ଯେଉଁ ମାନେ ପାଠ ପଢ଼ିବା ପାଇଁ ଯେଉଁ ଚେଷ୍ଟା କରିକି ଏଠି ଆସିକି ଯେଉଁ ଆଶାରେ ଆସିଛନ୍ତି, କମ୍ପ୍ଲିଟଲି 100% ତ ତାକୁ ଫୁଲଫିଲ୍ କରାଯାଇ ପାରୁନାହିଁ, ଯେହେତୁ ଏଠି ଫୁଲ୍ ଟାଇମ୍ ଟିଚର୍ସ ବି ନାହାନ୍ତି। ଆଉ ଯେଉଁ ମାନେ ଟିଚର୍ସ ଆସୁଛନ୍ତି, ଜଷ୍ଟ ଫର୍ ୱାନ୍ ମାନେ 2 ଆୱାର୍ସରେ ଆସିକି ସେମାନେ ପଳେଇ ଗଲା ପରେ ସେମାନଙ୍କୁ ପ୍ରପର୍ ଗାଇଡ଼େନ୍ସ ହେଉନାହିଁ। ସେ ତାକୁ ଫୁଲଫିଲମେଣ୍ଟ କରିବା ପାଇଁ ଆମେ ଅନଲାଇନ୍ ସବସ୍କ୍ରିପସନ୍ ନେଇଛୁ, କିନ୍ତୁ ସେ ଅନଲାଇନ୍ ସବସ୍କ୍ରିପସନ୍ରେ ଏତେ ଏଫେକ୍ଟିଭ୍ ହେଉନାହିଁ, ଯେହେତୁ ଗୋଟେ ଲାଇଭ୍ କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ରେ ମାନେ ଅନ୍ତର ଥାଉଛି ପିଲାମାନଙ୍କର, ଯେଉଁଟାକି ଏକ ସମସ୍ୟା। ଆଉ ଦ୍ୱିତୀୟ ସମସ୍ୟା ହେଉଛି ପିଲାମାନଙ୍କର ଯେଉଁ ଟ୍ରାନ୍ସପୋର୍ଟେସନରେ ଯେଉଁ ସମୟ ନଷ୍ଟ ହେଉଛି, ପିଲାମାନଙ୍କର ଯେଉଁ ଟ୍ରାନ୍ସପୋର୍ଟେସନରେ ଯେଉଁ ସମୟ ନଷ୍ଟ ହେଉଛି, ସେମାନଙ୍କୁ ଯଦି ଆମେ ରେସିଡେନ୍ସିଆଲ ସୁବିଧା ଯଦି ପ୍ରୋଭାଇଡ଼ କରିଥିଲେ, ଏବେ ଯେଉଁ ପିଲାମାନେ ଯେଉଁ 8 ଘଣ୍ଟା ପଢ଼ୁଛନ୍ତି, ହୁଏତ ସେମାନେ ତାକୁ 14 ଘଣ୍ଟାରେ ମାନେ ପରିଶ୍ରମ କରିକି ଆଗାମୀ ଦିନରେ ସେମାନେ କୃତକାର୍ଯ୍ୟ ହେବେ ବୋଲି ମୁଁ ଆଶା କରୁଛି।
ଠିକ୍ ବର୍ଷକ ତଳେ ଜାକଜକମରେ ଉଦ୍ଘାଟନ ହେଲା। ସ୍ଥାନୀୟ ନେତା, ଜନପ୍ରତିନିଧି ଏବଂ ସରକାରୀ ବଡ଼ବାବୁ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ଗହଣରେ ଉଦ୍ଘାଟିତ ହେଲା। ଆଶା ଥିଲା ଏ ଅଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ନିଜେ ଅଳ୍ପ ଖର୍ଚ୍ଚରେ ଅନଲାଇନ୍ ଏବଂ ଅଫଲାଇନ୍ରେ ପଢ଼ି ଆଗାମୀ ଦିନରେ ୟୁପିଏସସି, ଓପିଏସସି କ୍ଲିୟର କରିବେ। ହେଲେ ଭିତ୍ତିଭୂମି ତ ଅଛି, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀ ଖାଲି ହେଇଗଲେଣି। ଏବେ ଫାଙ୍କା ପଡ଼ୁଛି ଚେୟାର, ନାହାନ୍ତି ଫ୍ୟାକଲ୍ଟି, ନାହିଁ ଆନୁଷଙ୍ଗିକ ଭିତ୍ତିଭୂମି ଆଉ ବ୍ୟବସ୍ଥା। ସେଇଥିପାଇଁ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଏ ଅଞ୍ଚଳର ବା ସୀମାନ୍ତ ଆଉ ଉପାନ୍ତ ଅଞ୍ଚଳର ଆଦିବାସୀ ଗରିବ ମେଧାବୀ ଛାତ୍ରଙ୍କ ପାଇଁ ସହାୟକ ହୁଅନ୍ତୁ। ସେମିଳିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।